ସେକେଣ୍ଡ ଇୟର୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପିଲେ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ବୋର୍ଡ଼ ଏକ୍ଜାମ୍ ପାଇଁ MIL କିଛି କୋଶ୍ଚିନ୍ ଆଜି ଆଲୋଚନା କରିବାର ଅଛି। ପିଲେ, ଆଜି ଆଲୋଚନା କରିବା ରୂପ ନାରାୟଣ ସାର୍ ଅବଶିଷ୍ଟ କୋଶ୍ଚିନ୍, ଯାହାକି ମୁଁ ଗତ କ୍ଲାସ୍ ବା ପ୍ରିଭିୟସ୍ କ୍ଲାସ୍ରେ କିଛି କ୍ଲାସ୍ରେ ଆଲୋଚନା କରିଥିଲି। 15 16 ନମ୍ବର ଠାରୁ ଆଜି ଆଲୋଚନା କରୁଛି। ଦେଖିନେବା ଫାର୍ଷ୍ଟ କ୍ଲାସ୍ କ'ଣ ବା ସରି, ଆଜିର କ୍ଲାସ୍ର ଫାର୍ଷ୍ଟ କୋଶ୍ଚିନ୍ଟା ଆମର କ'ଣ ଅଛି ପିଲେ, ଦେଖିନିଅ। ମୁଁ ପଢ଼ି ଦେଉଛି ପିଲେ। ପ୍ରଥମ କୋଶ୍ଚିନ୍ ଅଛି, କିଏ ଇଂରେଜୀ ଭାଷାରେ ବିରକ୍ତି ପ୍ରକଟ କରି କହିଥିଲେ? କିଏ ଇଂରାଜୀ ଭାଷାରେ ବିରକ୍ତି ପ୍ରକଟ କରି କହିଥିଲେ ଇଡ଼ିଅଟ୍ ବୋଲି? ଅପସନ୍ ଅଛି ବାପା, ବଡ଼ ଭାଇ, ଦାଦା, ମା। କ'ଣ ହେଇଯିବ 16 ନମ୍ବର ଆନ୍ସର୍? 16 ନମ୍ବର ଆନ୍ସର୍ ହେଇଯିବ ବଡ଼ ଭାଇ କହିଥିଲେ। କ'ଣ କିଏ କହିଥିଲେ? ବଡ଼ ଭାଇ କହିଥିଲେ। ତାପରକୁ ଯିବା ଦ୍ୱିତୀୟ ପ୍ରଶ୍ନକୁ ଆଜିର କ୍ଲାସ୍ର। ରାମନଗର ଦେଖିସାରି ଗଙ୍ଗା ପାର ହେଉଥିବା ବେଳେ ଅଶୋକଙ୍କ ବୟସ କେତେ ଥିଲା? 12, 11, 10, 8। 17 ନମ୍ବର ଆନ୍ସର୍ କ'ଣ ହେଇଯିବ? 10 ବର୍ଷ ତାଙ୍କୁ ଥିଲା ସେତେବେଳେ। କେତେବେଳେ ନା ଯେତେବେଳେ ସେ ରାମନଗରର ଦେଖିସାରି ବା ବୁଲି ସାରି ଗଙ୍ଗା ପାର ହେଉଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। ଅଶୋକର ପିଠି ଉପରେ ମାଷ୍ଟରଜୀଙ୍କ ବଡ଼ ପାପୁଲି କିପରି କମ୍ପି ଉଠିଥିଲା? ଦେବଦାରୁ ପତ୍ର ପରି, ବରତ ପତ୍ର ପରି, କଦଳୀ ପତ୍ର ପରି, ଅଶ୍ୱତ୍ଥ ପତ୍ର ପରି। 18 ନମ୍ବର ଆନ୍ସର୍ କ'ଣ ହେଇଯିବ? ଅଶ୍ୱତ୍ଥ ପତ୍ର ପରି ପିଲେ, IV ହେଇଯିବ କରେକ୍ଟ ଆନ୍ସର୍। 19 ନମ୍ବର, ମାଷ୍ଟରଜୀ କେତେ ଟଙ୍କା ଦରମାରେ ଅଶୋକଙ୍କର ଟ୍ୟୁସନ୍ ମାଷ୍ଟର ଥିଲେ? 5 ଟଙ୍କା, 6 ଟଙ୍କା, 7 ଟଙ୍କା, 10 ଟଙ୍କା। 19 ନମ୍ବର ଆନ୍ସର୍ କ'ଣ ହେଇଯିବ ନା 5 ଟଙ୍କା ହେଇଯିବ ପିଲେ, 5 ଟଙ୍କା। ଦେଖିନିଅ, ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? ଡାଲମଣ୍ଡି, ରାମନଗର, ସଦର ବଜାର, ଗୋଧୂଳିଆ। ହତଶ୍ରୀ ସଭ୍ୟତା ଡଷ୍ଟବିନ୍ ବୋଲି ଡାଲମଣ୍ଡିକୁ କୁହାଯାଇଛି ପିଲେ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଗୋଧୂଳି ଓ ଗଙ୍ଗାଜୀ ଉଭୟଙ୍କୁ କ'ଣ ବୋଲି କୁହାଯାଏ ବା କୁହାଯାଇଛି? ମାନମୟୀ, ପ୍ରେମମୟୀ, ରହସ୍ୟମୟୀ, ଭାବମୟୀ। ପିଲେ, ରହସ୍ୟମୟୀ ବୋଲି କୁହାଯାଇଛି। ଗୋଧୂଳି ଏବଂ ଗଙ୍ଗାଜୀ ଉଭୟଙ୍କୁ ରହସ୍ୟମୟୀ ବୋଲି ପିଲେ କୁହାଯାଇଛି। ଦେନ୍ ଦେଖ ପିଲେ, 22 ନମ୍ବର, ଗଙ୍ଗାର କେଉଁ ରଙ୍ଗର ପାଣି ଲାଲ ଲାଲ ଲାଗୁଥିଲା? ପେସ୍ତା, ଗହମ, ବାଜରା, ବାଦାମ। ଗହମ ହେଇଯିବ ପିଲେ, କରେକ୍ଟ ଆନ୍ସର୍ ଗହମ ହେଇଯିବ। 23 ନମ୍ବର, ନୌକାର ପାଲ କେତେ ଫଣା ବାସୁକି ପରି ନଇଁ ଯାଇ ଉପରକୁ ଉଠିଯାଏ ବୋଲି କୁହାଯାଇଛି? ସପ୍ତଫଣା, ଶତଫଣା, ସହସ୍ରଫଣା, ସହସ୍ରାଧିକ ଫଣା। ପିଲେ, କ'ଣ ହେଇଯିବ ଆନ୍ସର୍? ପିଲେ, ସହସ୍ର ଫଣା ହେଇଯିବ, ସହସ୍ର ଫଣା। 24 ନମ୍ବର ପିଲେ, ରୁହ ଗୋଟେ ସେକେଣ୍ଡ। ଆମର ହେଇଯିବ କ'ଣ 24 ନମ୍ବର, ବନାରସରେ ଧାଡ଼ି ଧାଡ଼ି ତୁଙ୍ଗ ସୌଧ ଡେଇଁ କେଉଁଠିକୁ ଆଖି ପହଁରିଗଲା? ଡାଲମଣ୍ଡିକୁ, ବନାରସ ସହରକୁ, ଗଙ୍ଗା କୂଳକୁ, ବାରାଙ୍ଗନା ପଡ଼ାକୁ। 24 ନମ୍ବର ଆନ୍ସର୍ କ'ଣ ହେଇଯିବ ପିଲେ? ଗଙ୍ଗା କୂଳକୁ ହେଇଯିବ। ବହୁତ ଦିନ ହେଲା ତୁମମାନଙ୍କର କ୍ଲାସ୍ ମୁଁ କରିନି, ମାନେ କରିପାରିନି, କରିବାକୁ ଚେଷ୍ଟା କରିଥିଲି, କରିପାରିନି। ପିଲେ, ଆଜି ପୁଣି ଥରେ ଆସିଗଲି ତୁମର କ୍ଲାସ୍ ନେଇକୁ, ଯେହେତୁ ପରୀକ୍ଷା ତୁମମାନଙ୍କର ବହୁତ ପାଖରେ ରହିଛି, ତ ମୋ ପାଇଁ ମୁଁ କ୍ଷମା ମାଗି ନେଉଛି ପିଲେ। ଦେଖ, 25 ନମ୍ବର, 25 ନମ୍ବର ଦେଇଛି, କାହାର ନାମ ମନୁ ଦିଆଯାଇଥିଲା ପିଲେ? କୁକୁର ଛୁଆର, ବଣି ଛୁଆର, ପାତିମାଙ୍କଡ଼ ଛୁଆର, ପୋଷା ବିଲେଇ ଛୁଆର। ପାତି ମାଙ୍କଡ଼ ଛୁଆର ପିଲେ। କାହାର ନାମ ମନୁ? ପାତି ମାଙ୍କଡ଼ ଛୁଆର। ପିଲେ, 26 ନମ୍ବର, 26 ନମ୍ବର ଦେଇଛି ଯେ, 26 ନମ୍ବର ଦେଇଛି, ଅଶୋକ କାହାକୁ ଆଉଜି ପୁରାତନ ଅନୁଭୂତିକୁ ରୋମନ୍ଥନ କରୁଥିଲା? ସିମେଣ୍ଟ ବେଞ୍ଚ, ଅଟ୍ଟାଳିକା, ପାଚେରୀ, ଲାଇଟ୍ ପୋଷ୍ଟ। ଆନ୍ସର୍ ହେଇଯିବ ପିଲେ ଲାଇଟ୍ ପୋଷ୍ଟ। କ'ଣ ହେଇଯିବ? Light post. ପିଲେ, 27 ନମ୍ବର, ମାତାଜୀଙ୍କ ହାତ ତିଆରି ଖାଦ୍ୟ ବା କେଉଁ ଖାଦ୍ୟ ଥରେ ଯିଏ ଖାଇଛି ସେ ଜୀବନ ସାରା ଭୁଲି ପାରିବନି ବୋଲି କୁହାଯାଇଛି ପିଲେ? ପକୁଡ଼ି, ଉପମା, ସନ୍ଦେଶ, ହାଲୁଆ।
ହାଲୁଆ ଯିଏ ଖାଇଛି ଥରେ, ସେ ତା ଜୀବନ ସାରା ଭୁଲି ପାରିବନି। ଦେନ୍ ନେକ୍ସଟ କୋଶ୍ଚିନ୍, ଉତ୍ତର ଭାରତ ବ୍ୟାପୀ ପ୍ରାଥମିକ ଶିକ୍ଷକ ଧର୍ମଘଟରେ ମାଷ୍ଟରଜୀ କ'ଣ ଥିଲେ? ବିଦ୍ରୋହୀ, ସମର୍ଥକ, ପୁରୋଧା, ପଳାତକ। କ'ଣ ଥିଲେ? ପୁରୋଧା ଥିଲେ, ପୁରୋଧା। ଯିବା ବେଲେ ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍, ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଟଙ୍କା ଥିଲା? 15, 13, 11, 10। 13 ଟଙ୍କା ଥିଲା। କେତେ ଟଙ୍କା? 13 ଟଙ୍କା। ଯିବା ନେକ୍ସଟ କୋଶ୍ଚିନ୍କୁ। 30 ନମ୍ବର, ମାଷ୍ଟରଜୀଙ୍କୁ କେଉଁ ରୋଗ ହୋଇଥିଲା ବୋଲି ଡାକ୍ତର କହିଥିଲେ? ପ୍ଲୁରେସି, ଡିସେଣ୍ଟ୍ରି, ଡାଇବେଟିସ୍, ନିମୋନିଆ। 30 ନମ୍ବର କ'ଣ ହେଇଯିବ? ପ୍ଲୁରେସି ହେଇଥିଲା, ମାଷ୍ଟରଜୀଙ୍କୁ ପ୍ଲୁରେସି ରୋଗ ହେଇଥିଲା। ଦେନ୍ 31 ନମ୍ବର, ମାଷ୍ଟରଜୀଙ୍କ ପୁଅର ନାମ କ'ଣ ଥିଲା? କ'ଣ ଥିଲା ମାଷ୍ଟରଜୀଙ୍କ ପୁଅ ନାମ? ରାମଗୋପାଳ, ରାମଦୁଲାଲ, ରାମଶରଣ, ରାମ ମନୋହର। ରାମଶରଣ ଥିଲା ବି ତାଙ୍କ ପୁତ୍ରର ନାମ। ତାପରେ ଦେଇଛି ମାଷ୍ଟରଜୀଙ୍କ ସ୍ତ୍ରୀର ନାମ ରୂପା, ସୁନା, ହୀରା, ପଦ୍ମା। ରୂପା ଥିଲା। କ'ଣ ଥିଲା ତାଙ୍କ ସ୍ତ୍ରୀଙ୍କ ନାଁ ପିଲେ? ରୂପା। ସରି ପିଲାମାନେ, ଟିକେ ଅନ୍ୟମନସ୍କରୁ ଏପଟ ସେପଟ ହେଇଗଲା। ଦେନ୍ ଦେଖ 33 ନମ୍ବର, ମାଷ୍ଟରଜୀ ତାଙ୍କ କାହାଣୀରେ କେଉଁ ସିଂହ କଥା କହୁଥିଲେ? ଚେକୋସ୍ଲୋଭାକିଆ, ଆଲେକ୍ଜାଣ୍ଡ୍ରିଆ, ଆଣ୍ଡ୍ରୁ ସିଲ୍ଡସର, କାଲିଫର୍ଣ୍ଣିଆର। କାର? ଆଣ୍ଡ୍ରୁ ସିଲ୍ଡସର କହୁଥିଲେ ପିଲେ। 34 ନମ୍ବର, କାହାର ଭୀରୁ ସଂକୁଚିତ ବିବେକ ନେଇ ଅଶୋକ ରାସ୍ତାରେ ଚାଲିଥିଲେ? ହତ୍ୟାକାରୀର, ପ୍ରଶାସକର, ବିଶ୍ୱାସଘାତକର, ଅବିବେକୀର। କାହାର କୁହ ପିଲେ? ହତ୍ୟାକାରୀର। କାହାର ନା ହତ୍ୟାକାରୀର। ଯିବା 35 ନମ୍ବର, ଏ ଜାତିକୁ କ'ଣ ନୂଆ କରିଦେବାକୁ ମାଷ୍ଟରଜୀ କହୁଥିବା ପରି ଅଶୋକର ମନେ ହେଇଛି? ପ୍ରାଥମିକ ଶିକ୍ଷା, ଉପଯୁକ୍ତ ଶିକ୍ଷା, ନୈତିକ ଶିକ୍ଷା, ମାଧ୍ୟମିକ ଶିକ୍ଷା। 35 ନମ୍ବର କ'ଣ ହେଇଯିବ? ପ୍ରାଥମିକ ଶିକ୍ଷା। କ'ଣ? ଅପସନ୍ I ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଦେଖିନେବା 36 ନମ୍ବର, ଏ ଜାତି ଧୀରେ ଧୀରେ କାହା କୁଣ୍ଡଳୀର ଶୀତଶଯ୍ୟାରୁ ଚଞ୍ଚଳ ହୋଇ ଉଠିବ ବୋଲି କୁହାଯାଇଛି? ଗୋଖର, ଅଜଗର, ଅହିରାଜ, ଶଙ୍ଖଚୂଡ଼। କାହାର? ଅହିରାଜ, ଅହିରାଜର। ଦେନ୍ ଯିବା 37 କୋଶ୍ଚିନ୍କୁ। ରୂପନାରାୟଣ ଶାହ ଗଳ୍ପଟିର କେଉଁ ଗଳ୍ପଟି ବା ଗଳ୍ପଟି କେଉଁ ସମୟର କଥା କହିଛି? ଗୁଡ୍ ଫ୍ରାଇଡେ, ଖ୍ରୀଷ୍ଟମାସ ଛୁଟି, ନ୍ୟୁ ଇୟର୍ ଛୁଟି, ଏକ୍ସମାସ ଛୁଟି। 37 କ'ଣ ହେଇଯିବ? ଖ୍ରୀଷ୍ଟମାସ ଛୁଟି। ଅପସନ୍ ତାବଲା ହେଇଯିବ ରାଇଟ୍ ଆନ୍ସର୍। ଦେଖିନେବା 38 ନମ୍ବର ବା ଆଜିର କ୍ଲାସ୍ର ଲାଷ୍ଟ କୋଶ୍ଚିନ୍ ପିଲେ, ଡାଲମଣ୍ଡିକୁ କେଉଁ ସଭ୍ୟତାର ଡଷ୍ଟବିନ୍ ବୋଲି କୁହାଯାଇଛି? ନୂତନ ସଭ୍ୟତା, ସଭ୍ୟ ସଂହିତା, ହତଶ୍ରୀ ସଭ୍ୟତା, ଆଧୁନିକ ସଭ୍ୟତା। ପିଲେ କୁହ ଆନ୍ସର୍। ହତଶ୍ରୀ ସଭ୍ୟତା ପିଲେ କ'ଣ ହେଇଯିବ? ହତଶ୍ରୀ ସଭ୍ୟତା।